ନା।
ରାଜୀବ, ଆଉ ଗୋଟେ କଥା, ଆପଣଙ୍କୁ ଲୋ ଫିଲିଙ୍ଗସ କଥା କହୁଥିଲି, ହାଇ ଫିଲିଙ୍ଗସ କଥା କହୁଛି, କୋଉ ଜାଗାରେ ଆପଣ ଏକଦମ ସ୍ମରଣୀୟ, କପକୁ ଜିତିବାକୁ ସେ କଥା କହୁନି, ଟିମ୍ ସହିତ ରହିବା ଭିତରେ ଏମିତି ଗୋଟେ ମୁହୂର୍ତ୍ତ ଯୋଉଟା କି ବହୁତ ସ୍ମରଣୀୟ ହେଇକି ରହିବ, ହଁ, ଏଇଟାକୁ ମୁଁ ସାଙ୍ଗରେ ନେଇକି ଯିବି?
ନିଶ୍ଚିତ ଭାବରେ ଯେତେବେଳେ ଆମେ ପାକିସ୍ତାନ ସାଙ୍ଗେ ମ୍ୟାଚ୍ ଥାଏ, ଟିମ୍ରେ ଗୋଟେ ଡିସ୍କସନ ହେଲା ଯେ କେମିତି ତାଙ୍କୁ ମୋଟିଭେଟ୍ କରିବା, କେମିତି ତାଙ୍କୁ ଡାଇଭର୍ଟ କରିବା ଯେ they don't get into that pressure cooker type situation. ଗୋଟେ କ୍ୱେଶ୍ଚିନ୍ ଆନ୍ସର ସେସନ ହେଲା ସଚିନ ସହିତ ଏବଂ ଆମ ପ୍ଲେୟାର ମାନେ ଯାହା ମନକୁ ଆସିଲା ପଚାରିଲେ ଏବଂ ସେଇଠି ୟୁବରାଜ ସିଂ ସଚିନକୁ ପଚାରିଥିଲେ। ସଚିନକୁ ସେ ପାଜି ଡାକନ୍ତି, ମାନେ ବଡ ଭାଇ। "ପାଜି, how you handle this situation? ଏବଂ 22 ବର୍ଷ କାଳ ତମେ ଏଇଟା ନେଇକି କେମିତି you are so humble, you are so down to earth, ତମେ ମାନେ ଗୋଟେ କମନ ଲୋକ ହିସାବରେ କେମିତି ତାକୁ ତମ ଷ୍ଟାରଡମ ଟାକୁ ତମେ ହ୍ୟାଣ୍ଡେଲ କେମିତି କରୁଛ?" ସଚିନ କହିଥିଲା ଗୋଟେ କଥା ଯେ ଯେତେବେଳେ ପାକିସ୍ତାନ ମୁଁ ଯାଇଥିଲି ଫାର୍ଷ୍ଟ, ସିଏ ଯେତେବେଳେ 16 ବର୍ଷରେ ପାକିସ୍ତାନ ଯାଇଥିଲେ, କହିଲା ମୁଁ ପାକିସ୍ତାନ ଗଲା ପରେ ମୁଁ ଯେତେବେଳେ ଫେରିଲି, ମୁଁ ସକ୍ସେସ୍ ବି ଥାଏ, କିଛି ମାତ୍ରାରେ ମୁଁ ସକ୍ସେସଫୁଲ ବି ହେଇଥାଏ ସେ ପାକିସ୍ତାନ ଟୁରରେ। ମୁଁ ଫେରି ଆସିଲା ବେଳକୁ ମୋର ଟିକେ, ଯେହେତୁ ମୁଁ 16 ବର୍ଷ, ମୋ ଛାତି ଟିକେ ଚଉଡ଼ା କରି ଟିକେ କଲର ଉପର କରିକି ମୁଁ ବୁଲିବା ଆରମ୍ଭ କଲି। ମୋର ଦିଟି ଭଲ ସାଙ୍ଗ ଥିଲେ, କିନ୍ତୁ ଡରିକି ମତେ କହନ୍ତିନି ଯେ ମୁଁ ଦୂରେଇ ଗଲି, ଯେ ମୁଁ ତ ଟିକେ ମୁଁ ଭାବିଲି ଯେ ସେମାନେ ହଉଛନ୍ତି କମ ଲେବୁଲ, ମୁଁ ହଉଛି ବଡ ଲେବୁଲ, କାରଣ ମୁଁ 16 ବର୍ଷରେ ଟେଷ୍ଟ ଖେଳିଲିନି। କିନ୍ତୁ 2 ଦିନ ପରେ ଗୋଟେ ମେସେଜ ଜଣେ ମୋ ସାଙ୍ଗ ମତେ ପଠେଇଲା, କହିଲା, "ସଚିନ, ତୁ ଚେଞ୍ଜ ହେଇଯାଇଛୁ।" ଏତିକି ମେସେଜ ପଠେଇଲା। କହିଲା ମୁଁ ସେଦିନ ଘରକୁ ଗଲି, ଘରେ ବସିକି ମୁଁ 2 ଦିନ ବାହାରିନି ଘରେ, ମୁଁ ବସିକି ଚିନ୍ତା କଲି। ମୁଁ ଭାବିଲି ଯେ 6 ୱିକ୍, 6 ସପ୍ତାହ ତଳେ ମୁଁ ଯୋଉ ରଞ୍ଜି ଟ୍ରଫି ପ୍ଲେୟାରଙ୍କ ସାଙ୍ଗେ ଖେଳୁଥିଲି, ମୁଁ ତ ତାଙ୍କ ଭଳିଆ ଥିଲି। ଆଜି ମୋର କଣ ଏଇ 6 ସପ୍ତାହ ଭିତରେ ଏତେ ଚେଞ୍ଜ ହେଇଗଲା ଯେ ସେମାନେ ଖରାପ ପ୍ଲେୟାର ହେଇଗଲେ, ମୁଁ ଇଏ? that thought, ସେଇ ମୁହୂର୍ତ୍ତରେ ଯୋଉ ଭାବନା ମତେ ଆଜି ଯାଏଁ ବି ମନେ ଅଛି ଏବଂ ମୁଁ ସେଇଥିପାଇଁ ଚେଷ୍ଟା କରେ ଯେ ମୁଁ ହଉଛି ତମରି ଭଳିଆ ମଣିଷ ଏବଂ ତମରି ଭଳିଆ ଖେଳାଳି। ଏବଂ ଏଇ ଯୋଉ କଥା ଗୁଡା, ଛୋଟ ଛୋଟ କଥା, ନ୍ୟାଚୁରାଲି ଯୋଉମାନେ ଆସ୍ପାଇରିଂ କ୍ରିକେଟର ଅଛନ୍ତି, ଯୋଉମାନେ ସୁପରଷ୍ଟାର ଅଛନ୍ତି, ତାଙ୍କୁ ତାଙ୍କ ମାଟିରେ ଗୋଡ଼ ଥୋଇବା ପାଇଁ ସାହାଯ୍ୟ ନିଶ୍ଚୟ କରିବ।
ରଞ୍ଜୀବ ବାବୁ, ଆପଣଙ୍କ ସହିତ ଆଲୋଚନା ଜାରି ରହିବ। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆର ମ୍ୟାନେଜର ରଞ୍ଜୀବ ବିଶ୍ୱାଳଙ୍କ ସହିତ ଆମର ଆଲୋଚନା ଜାରି ରହିବ।
ମୋ ସଫଳତାର ଚାବିକାଠି ମୁଖ୍ୟ ସମାଜ ଧୂପକାଠି।
ବ୍ରେକ୍ ପରେ ଆମର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଞ୍ଜୀବ ବାବୁ, ଆପଣ ସଚିନ ତେନ୍ଦୁଲକରଙ୍କ କଥା କହୁଥିଲେ। ନେଟ୍ରେ ବହୁ ଜାଗାରେ ଜିତିବା ପରଦିନ ଯୋଉ ଫଟୋ ଆସିଲା, ଯୋଉ କ୍ରିକେଟର ଯୋଉ କୁହାଯାଏ କି ଇଣ୍ଡିଆନ କ୍ରିକେଟ ଟିମ୍ ଇଣ୍ଡିଆର ଯୋଉ ମାସ୍କଟ ସୁଧୀର ପାଣ୍ଡେ ବୋଲି ଯୋଉ ଲୋକ, ଯିଏକି ତେନ୍ଦୁଲକରଙ୍କ ସବୁ ମ୍ୟାଚ୍ ଭାରତରେ ସେ ଦେଖିଛନ୍ତି, ତାଙ୍କ ସହିତ ସଚିନ ତେନ୍ଦୁଲକର ଡ୍ରେସିଂ ରୁମ୍ ଭିତରେ ଯୋଉ ଫଟୋ ଉଠେଇଛନ୍ତି, ଏଇଟା ତାଙ୍କର ଆଉ ଗୋଟେ ଯେ ହମ୍ବଲନେସ୍ ର ଇଏ। ଏଭଳି ଆଉ କିଛି ସ୍ମୃତି ଅଛି କି ତାଙ୍କର?
ନାଇଁ, ଯେତେବେଳେ ଦେଖନ୍ତୁ, ସୁଧୀର ପାଣ୍ଡେ ହଉଛନ୍ତି ବିହାର ଏବଂ ସେ ବହୁତ ଗୋଟେ ଗରିବ ଘରର ପିଲା ଏବଂ ସିଏ ସାଇକେଲ ଦ୍ୱାରା ସବୁଆଡେ ଟ୍ରାଭେଲ କରନ୍ତି, ଯାଆନ୍ତି, ମ୍ୟାଚ୍ ଦେଖନ୍ତି। ମୁଁ ବାଂଲାଦେଶରେ ଢାକାରେ ଯାଇକି ଆମେ ଯେତେବେଳେ 18 ତାରିଖ ପହଞ୍ଚିଲୁ, ମୁଁ ଦେଖିଲା ବେଳକୁ ସୁଧୀର ପାଣ୍ଡେ ଠିଆ ହେଇଛି। ମୁଁ ତାକୁ ଡାକିଲି, ମୁଁ କହିଲି, "ସୁଧୀର, कैसे आए हो?" କହିଲା, "सर, मैं साइकिल में आया हूँ।" ଗୋଟେ ପାସପୋର୍ଟଟା ରଖିଛି ତା ହାତରେ ଏବଂ ଇଏ ଏବଂ ଟିମ୍ ଇଣ୍ଡିଆର ଏଇଟା ଗୋଟେ ଅନରିଟେନ୍ ଲ ଯେ ତାକୁ ନିଶ୍ଚିତ ଭାବେ ଗୋଟେ ଟିକେଟ ଦିଆଯିବ ଏବଂ ମୁଁ ତାକୁ ସଦାବେଳେ ସେଇଟା ହଁ, ତାକୁ ଗୋଟେ ଟିକେଟ ଟିମ୍ ଇଣ୍ଡିଆ ତରଫରୁ ତାକୁ ଦିଆଯାଏ ଏବଂ ସିଏ ଯେତେବେଳେ ସଚିନ ଯୋଉଠି ଯାଏ, ସେ ଶଙ୍ଖ ବଜେଇବ ଏବଂ ଇଣ୍ଡିଆ ଫ୍ଲାଗ ଇଏ କରିବ।
ବାରବାଟୀରେ ବି।
ଏବଂ ଯେତେବେଳେ ଆମେ ୱାର୍ଲଡ କପ୍ ଜିତିଗଲୁ, ବିଚାରା ଷ୍ଟାଣ୍ଡରେ ଠିଆ ହେଇଥାଏ, ସେତେବେଳେ ସଚିନ ମତେ ଡାକିଲା, କହିଲା, "ସୁଧୀରକୁ ବୁଲାଅ।" ମୁଁ ପୋଲିସ ଯିଏ ଥିଲେ ତାଙ୍କୁ ମୁଁ କହିଲି, "ସୁଧୀରକୁ ଆପଣ ପଠାନ୍ତୁ ଇଏ।"
ସେ ବି ସରପ୍ରାଇଜ ହେଇଥିବ।
ନାଇଁ, ତାକୁ ପୋଲିସ ନେଇକି ଆସିଲେ ଏବଂ ସଚିନ ତାକୁ କହିଲା, "ନେ, ଏ କପ୍ ହଉଛି, ଏ କପ୍ ଗେଲ କର।" ସେଇ ମୁହୂର୍ତ୍ତ ଯୋଉ ଆରେ ଦେଖାଯାଉଛି ଯେ ସଚିନ ତେନ୍ଦୁଲକର ଭଳିଆ କ୍ରିକେଟର ଏବଂ ସଚିନ ତେନ୍ଦୁଲକର ଯୋଉ ଲେବୁଲରେ ସେ ତାଠୁ ଯୋଉମାନେ ବି ଇଏରେ ଅଛନ୍ତି, ଅଣ୍ଡର ପ୍ରିଭିଲେଜ ଅଛନ୍ତି, ତାଙ୍କର ବି କେୟାର ନିଏ।
ଆଉ ଗୋଟେ କଥା ସଚିନ ତେନ୍ଦୁଲକର ବିଷୟରେ ମୁଁ ଆଉ ରଞ୍ଜୀବ ଆପଣଙ୍କୁ ପଚାରିବି ଯେ ତାଙ୍କ ଯୋଉ ପ୍ରଫେସନାଲ ଆଟିଚ୍ୟୁଡ ଫିଲ୍ଡରେ, ଆପଣ ତା ବିଷୟରେ ଟିକେ କହିବେ କି?
ଦେଖନ୍ତୁ ତା
ସେ କାହାକୁ ଯୋଉ କଥା ଉଠେ କି ୱେଦର ସେ କାହା ସହିତ ପଡିବା ନ ପଡିବା ନାହିଁ, ଫିଲ୍ଡରେ is different man, ସେ କେବଳ କ୍ରିକେଟକୁ ଦେଖନ୍ତି, ସେ ପିଲାକୁ ଦେଖନ୍ତି, ଏଇ ଯୋଉ କଥା ଉଠେ।
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଆପଣ ମନେ ରଖିଥିବେ, ଗୋଟେ ଟାଇଟ୍ ସିଚୁଏସନ ହେଇଯାଇଥିଲା ଯେତେବେଳେ ରାଇନା ବ୍ୟାଟିଂ କରୁଥିଲା ଅଷ୍ଟ୍ରେଲିଆ ସହିତ, ସବୁ ଆଉଟ୍ ହେଇଯାଇଥିଲା, ଆମ ରନ୍ ଚେସ୍ ଚାଲିଥାଉ।
ରାଇନା ବାହାରେ ବସିଥାଏ, ବ୍ୟାଟିଂ କରିବା ପାଇଁ ଅପେକ୍ଷା କରିଥାଏ। ତେନ୍ଦୁଲକର ସିଆଡ଼େ ଆସିଲା ଏବଂ ତା ଦିଟା ଯାକ ହାତକୁ ମୁଠା କରି ଆ ହାତରେ ମାରିଲା, କହିଲା, ନେ ତୁ ମୋ ଶକ୍ତି ନେଇକି ଯା। ଏଇଟା ଯୋଉ ଇନ୍ସପିରେସନ ଫର ରାଇନା। ରାଇନା ଯେତେବେଳେ ଜିତିକି ଆସିଲା, କହିଲା, "पाजी, आपने जो किया था वो मेरे को इतना बल दिया कि मैं आज ऑस्ट्रेलिया को हरा के आ पाया।" ଏଇ ସବୁ ଛୋଟ ଛୋଟ ଜିନିଷ ଯୋଉ ସଚିନ କରନ୍ତି, ଏଇଟା ଗୋଟେ ଇନ୍ସପିରେସନ ଗୋଟେ ହୋଲ ଜେନେରେସନକୁ ଦେଇପାରିବ, ଗୋଟେ ଟିମକୁ ଦେଇପାରିବ, ଗୋଟେ ଇଣ୍ଡିଭିଜୁଆଲକୁ ଦେଇପାରିବ।
ରଞ୍ଜୀବ, ଆପଣ ତମାମ ଏଇ ୱାର୍ଲଡ କପ୍ ଯୋଉ ଚାଲିଲା ଏକଦମ ପର୍ବ, what you have learn, କଣ ଆପଣ ଶିଖିଛନ୍ତି ତା ଦେହରୁ? କଣ କହିବେ ଯେ ହଁ, ମୁଁ ୱାର୍ଲଡ କପ୍ ଏଇଆ ଶିଖିଛି?
ନାଇଁ, ମୁଁ ନିଶ୍ଚିତ ଭାବେ ଗୋଟିଏ କଥା ଶିଖିଛି, ଯଦି ଗୋଟିଏ ଜିନିଷକୁ ଆପଣ ମନ ଧ୍ୟାନ ପ୍ରାଣରେ ଚେଷ୍ଟା କରିବେ, ନିଶ୍ଚିତ ସେଇ ଜାଗାକୁ ପହଞ୍ଚି ପାରିବେ, ସେ ଯେତେ କଷ୍ଟ ହଉ। ଯଦି ଆପଣଙ୍କର ନିଜ ଭିତରେ ସେଲ୍ଫ ବିଲିଫ ରହିବ, ଆପଣ ନିଜେ ବିଶ୍ୱାସ କରିବେ ଯେ ମୁଁ ଏଇ କାର୍ଯ୍ୟ କରିପାରିବି, ପୃଥିବୀର କୌଣସି ଶକ୍ତି ଆପଣଙ୍କୁ ସେଇ ଜିନିଷ ହାସଲ କରିବା ପାଇଁ ଅଟକେଇ ପାରିବନି। ଟାଇମ ଲାଗିପାରେ। ଆଜି ସଚିନ ତେନ୍ଦୁଲକରକୁ 22 ବର୍ଷ ଲାଗିଛି ୱାର୍ଲଡ କପ୍, କିନ୍ତୁ ତାଙ୍କର ଯୋଉ ଇଚ୍ଛା ଶକ୍ତି, ଯୋଉ ମନୋବଳ ଏବଂ ତାଙ୍କର ଯୋଉ ଜୋଶ, ଯୋଉ ଜୁନୁନ ଅଛି, ସେଇଟା ପାଇବା ପାଇଁ ଆଜି ତାଙ୍କୁ ୱାର୍ଲଡ କପ୍ ଜିତେଇଛି। ଏବଂ ମୋ ପାଇଁ ବି ଏଇ ଯୋଉ ବର୍ଷ କାଳ ଇଣ୍ଡିଆନ ଟିମରେ ଅନେକ ମୁହୂର୍ତ୍ତ ଅନେକ ଶିକ୍ଷା ମତେ ଦେଇଛି, ଅନେକ ଶିକ୍ଷା ଯେ ମୁଁ କେତେବେଳେ ମୋ ତରଫରୁ ଭାବିବିନି ଯେ ମୁଁ ଗୋଟେ ସୁପରଷ୍ଟାର ହେଇଗଲି କି ଟିଭିରେ ଆସିଗଲି, ମୁଁ ବି I have to keep my feet on the ground ଏବଂ ନିଜେ ମଣିଷକୁ ମଣିଷକୁ ଚିହ୍ନିବାକୁ ଯୋଉ ଇଏ Sachin Tendulkar and Sudhir Pandey, they are wide contrast. Raja Bhoj ଆଉ ଗଙ୍ଗୁ ତେଲି ଭଳିଆ, କିନ୍ତୁ ରାଜା ଭୋଜ କେବେ ଗଙ୍ଗୁ ତେଲିକୁ ଛାଡ଼ି ନାହିଁ। ଏଇ ଯୋଉ ସବୁ ଛୋଟ ଛୋଟ ଜିନିଷ ଦ୍ୟାଟ୍ ତା ମାନେ ରଖେ ଜୀବନର ଆଗକୁ ଯିବା ପାଇଁ।
ରଞ୍ଜୀବ ବାବୁ ବହୁତ ଭଲ କଥା କହିଲେ କି ୱାର୍ଲଡ କପ୍ ଆପଣଙ୍କୁ ମଧ୍ୟ ବହୁତ ଶିକ୍ଷା ଦେଇଛି। ଟିମ୍ ଇଣ୍ଡିଆର ବିଜୟ ସହ ଆପଣ ବହୁତ କିଛି ଶିଖିଛନ୍ତି। କେବଳ ସେତିକି ନୁହଁ, ଟିମ୍ ଇଣ୍ଡିଆର ପ୍ରତ୍ୟେକ ପ୍ଲେୟାର, ଟିମ୍ ଇଣ୍ଡିଆର କୋଚ୍, କେବଳ ସେତିକି ନୁହଁ, ଏ ୱାର୍ଲଡ କପ୍ରେ ଯୋଉ ବାକି ଯୋଉ ଦେଶରୁ କିଛି ଟିମ୍ ଆସିଥିଲା ଏବଂ ପ୍ଲେୟାର, ତାଙ୍କଠୁ ବହୁତ କଥା ଶିଖିଛନ୍ତି। ଯୋଉ ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆର ଆପଣ ମ୍ୟାନେଜର ଥିଲେ, ତା ସହିତ ଓଡ଼ିଶା ମଧ୍ୟ ଗର୍ବିତ। ଓଡ଼ିଶାରୁ ସେ ସ୍ମୃତି ସହିତ କେବଳ ଆପଣ ଥିଲେ। ଆପଣ ଆମ ସହିତ କଥାବାର୍ତ୍ତା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ରଞ୍ଜୀବ ବିଶ୍ୱାଳ, ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆର ମ୍ୟାନେଜର, ଆମ ସହିତ କଥାବାର୍ତ୍ତା କରୁଥିଲେ ଏ ପ୍ରୋଗ୍ରାମରେ। ନମସ୍କାର।